ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଆଉ ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ନିର୍ବାଚନୀ ହିଂସା, ଭୋଟ ବାକ୍ସ ଟ୍ୟାମ୍ପରିଂ ଅଭିଯୋଗ। ତିର୍ତ୍ତୋଲ ବ୍ଲକ ମୁଳିସିଂ ପଞ୍ଚାୟତର 15 ନମ୍ବର ୱାର୍ଡରେ ଭୋଟ ସରିବା ପରେ ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସକୁ ତିର୍ତ୍ତୋଲ କଲେଜ ପରିବର୍ତ୍ତେ ତେନ୍ତୁଳିପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରଖିଥିଲେ। ଏହାର ଖବର ପାଇ ଏକାଧିକ ଲୋକ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହିତ ଜାଣିବାକୁ ପାଇଥିଲେ ଯେ ଭୋଟ ଟ୍ୟାମ୍ପରିଂ ହୋଇଛି। ଏହା ସହିତ ଶହ ଶହ କଂଗ୍ରେସ କର୍ମୀ ସେହି ସ୍ଥାନରେ ପହଞ୍ଚି ଗାଡ଼ିକୁ ଅଟକାଇବା ସହ ତେନ୍ତୁଳିପଦା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାର ତଦନ୍ତ ପାଇଁ ଦାବି ହୋଇଛି।
କାରଣ କିଛି ନୁହେଁ, ଯେହେତୁ ଏଠି ଗହଳି ଥିବ ବୋଲି ଆମେ ଏଇଠି ପାର୍ସଲ ଆମର ଆମ ପାଖରେ ଥିଲା, ଆମେ ଏଇଠି ଖାଇଦେଇକି ଯିବୁ ବୋଲି ପ୍ଲାନ୍ କରିଥିଲୁ। ଆମର ଟ୍ରଙ୍କରେ ଯାହା କରିଛୁ, ବକ୍ସ ଆମେ ହାତ ଛୁଇଁନୁ ଆଜ୍ଞା। ବକ୍ସ, ଭୋଟ ବକ୍ସଟା ଯେଉଁଭଳି ଆପଣ ଦେଖିବେ, ଦେଖନ୍ତୁ ସାର୍, କି ସେଥିରେ କିଛି ଆମେ ସେଟା ଛୁଇଁଲେ କ'ଣ ଆପଣ କିଛି କରିପାରିବେ? ଯେଉଁଟା ଆଜି ଲୋକମାନେ କହୁଛନ୍ତି ଅବଶ୍ୟ ଠିକ୍, ତାକୁ ଜଣେ କରପ୍ସନ୍ କରିପାରିବ କି ସାର୍?
ଯେତେବେଳେ କ୍ୟାଣ୍ଡିଡେଟ୍ର ବଡ଼ ଭାଇଙ୍କର ଜଣେ ଫ୍ରେଣ୍ଡ ଏଇଠି ଅଛନ୍ତି ଆପଣଙ୍କର, ଏଇଠି ଏଇ ବୁଥରେ ଯେତେବେଳେ ଇଲେକ୍ସନ୍ ହେଉଥିଲା, ସିଏ ବି ପ୍ରିଜାଇଡ଼ିଂ ଅଫିସର ଥିଲେ। ସେ କହିଲେ କି ଆପଣଙ୍କ ପଞ୍ଚାୟତର ଗୋଟେ ଗାଡ଼ି ଆସି ଏଇଠି ଅଛି। ଆମେ ଆସି ପହଞ୍ଚିଲା ବେଳକୁ ଏଇଠି ଗାଡ଼ିଟା ଥୁଆ ହେଇଥିଲା, ପ୍ରିଜାଇଡ଼ିଂ ଅଫିସର ଏଇ ଜାଗାରେ ଠିଆ ହେଇଥିଲେ। ଆମେ ଯେତେବେଳେ ଆସି ପଚାରିଲୁ, ଆଜ୍ଞା ଆପଣ ଏଇଠି କାହିଁକି ଆସିଛନ୍ତି, ସାର୍ କହୁଛନ୍ତି କି ଆମେ ଲଞ୍ଚ କରିବା ପାଇଁ ଆସିଥିଲୁ, ଯେଉଁଠିକି 2ଟା ବେଳେ ଆମେ ତାଙ୍କୁ ନିଜେ ଲଞ୍ଚ ଦେଇଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଘଟଣାରେ 20 ଜଣଙ୍କୁ ଉଠାଇ ନେଇଛି ପୋଲିସ। ପୁରୁଷଙ୍କ ସହିତ ମହିଳାଙ୍କୁ ବି ଅଟକ ରଖିଛି ପୋଲିସ। ଏହା ସହିତ ବାଛଳ ପଞ୍ଚାୟତରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ହିଂସାକାଣ୍ଡ ଘଟିବା ପରେ ଗାଁରେ ପୋଲିସ ପହଞ୍ଚି ତ୍ୱରିତ ଆକ୍ସନ ନେଇଥିଲା। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ଉଠାଇ ଆଣିଛି ପୋଲିସ। ପୁରା ଗାଁରେ ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି। ଆଗକୁ ବି ଆହୁରି ଗିରଫଦାରୀ କରିପାରେ ପୋଲିସ। ଆଜି ଭୋଟିଂ ବେଳେ ବୁଥ୍ ଜବରଦଖଲକାରୀମାନେ 3 ଜଣ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ସହିତ ବୁଥ୍ ବାକ୍ସକୁ ପୋଖରୀ ଭିତରକୁ ଫୋପାଡ଼ି ଦେଇଥିଲେ। ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତରେ ବୁଥ୍ ଜବରଦଖଲ ହେଉଥିବା ଖବର ପାଇ ସେଠାରେ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ। ଏକଥା ଜାଣି ଜବରଦଖଲକାରୀମାନଙ୍କୁ ମୁଣ୍ଡକୁ ଚଢ଼ି ଯାଇଥିଲା ଭୂତ ଏବଂ ସେମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିବା ବେଳେ ବୁଥ୍ ଜବରଦଖଲକାରୀମାନେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଭାଙ୍ଗି ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କର ଗାଡ଼ି ଓ ଅନ୍ୟ ସରଞ୍ଜାମ। ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଅର୍ଗସ୍ ନ୍ୟୁଜ୍ର ବିଞ୍ଝାରପୁର ପ୍ରତିନିଧି ଗୁଲସନ ନୱାଜ, କଳିଙ୍ଗ ଟିଭିର ଯାଜପୁର ପ୍ରତିନିଧି ଦେବାଶିଷ ସାହୁ ଏବଂ କନକ ନ୍ୟୁଜ୍ ପ୍ରତିନିଧି ବିଜୟ ସାହୁ। ଆକ୍ରମଣ ଖବର ପାଇ ଅଧିକ ଫୋର୍ସ ସହିତ ପହଞ୍ଚିଥିଲେ ଜିଲ୍ଲାପାଳ ଓ ଏସ୍ପି। ଆକ୍ରମଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି ରାହୁଲ ପିଆର। ପ୍ରଥମ ପର୍ଯ୍ୟାୟ ଭୋଟ ବେଳେ ପୁରୀ ଜିଲ୍ଲା କଣାସ ବଢ଼ାଳ ଗାଁରେ ନ୍ୟୁଜ୍ 18 ଏବଂ ନ୍ୟୁଜ୍ 7 ରିପୋର୍ଟର ଓ କ୍ୟାମେରାମ୍ୟାନଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ ବୁଥ୍ ଜବରଦଖଲକାରୀ। ମୋବାଇଲ କ୍ୟାମେରା ଲାଇଭ୍ ଭ୍ୟୁ ମଧ୍ୟ ଭାଙ୍ଗି ଦେଇଥିଲେ। ତୃତୀୟ ପର୍ଯ୍ୟାୟରେ 71 ପ୍ରତିଶତରୁ ଅଧିକ ମତଦାନ। କିଛି ସ୍ଥାନରେ ବିଶୃଙ୍ଖଳା ଏବଂ ବିଭ୍ରାଟକୁ ଛାଡ଼ିଲେ ମତଦାନ ସୁରୁଖୁରୁରେ ସରିଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଏହି ପର୍ଯ୍ୟାୟର 63 ବ୍ଲକର 171 ଜିଲ୍ଲା ପରିଷଦ ଜୋନ୍ 1382 ପଞ୍ଚାୟତରେ ହୋଇଛି ଭୋଟ ଗ୍ରହଣ।
ସରିଲା ତୃତୀୟ ପର୍ଯ୍ୟାୟ ମତଦାନ। କାଁ ଭାଁ ହିଂସା ଓ ବିଶୃଙ୍ଖଳାକୁ ବାଦ୍ ଦେଲେ ମତଦାନ ମୋଟାମୋଟି ଶାନ୍ତିପୂର୍ଣ୍ଣ। ଏହି ପର୍ଯ୍ୟାୟରେ 29 ଜିଲ୍ଲାର 63 ବ୍ଲକର 171 ଜିଲ୍ଲା ପରିଷଦ ଆସନ ଏବଂ 1382 ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ନିଆଯାଇଛି ଭୋଟ। 18,495 ୱାର୍ଡ ମେମ୍ବରଙ୍କ ଭାଗ୍ୟ ବି ସିଲ୍ ହୋଇଛି। ତୃତୀୟ ପର୍ଯ୍ୟାୟରେ 71 ପ୍ରତିଶତରୁ ଅଧିକ ମତଦାନ ହୋଇଛି। ଏହି ମତଦାନ ହାର ଆଗକୁ ବଢ଼ିପାରେ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
63 ବ୍ଲକର 1382ଟି ଗ୍ରାମ ପଞ୍ଚାୟତରେ 171 ଜିଲ୍ଲା ପରିଷଦ ସଭ୍ୟ ପାଇଁ 18,495 ବୁଥରେ ନିର୍ବାଚନ ଶେଷ ହୋଇଛି। ମୋଟ 56,53,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 71% ମତଦାନ ହୋଇଛି।
ପ୍ରଥମ ଦୁଇଟି ପର୍ଯ୍ୟାୟ ଭଳି ଏଥର ବି ମତଦାନ ପାଇଁ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ସକାଳୁ ସକାଳୁ ମତଦାନ କେନ୍ଦ୍ରକୁ ଛୁଟିଥିଲେ ଲୋକେ। ଧୀରେ ଧୀରେ ଲାଗିଥିଲା ଲମ୍ବା ଲାଇନ୍। ମତଦାନ କେନ୍ଦ୍ରରେ ଶୃଙ୍ଖଳାର ସହିତ ଭୋଟରମାନେ ଭୋଟ ଦେଇଥିଲେ। କେନ୍ଦ୍ରାପଡ଼ାରୁ କୋରାପୁଟ, ଗଞ୍ଜାମରୁ ଗଜପତି, ନୟାଗଡ଼ରୁ ନବରଙ୍ଗପୁର, ବାଲେଶ୍ୱରରୁ ବରଗଡ଼, ମୟୂରଭଞ୍ଜରୁ ମାଲକାନଗିରି, ସବୁଠି ମତଦାନ ଥିଲା ଉତ୍ସାହଜନକ। ଭୋଟ ଦେଇ ନିଜ ଅଞ୍ଚଳର ଯୋଗ୍ୟ ନେତାଙ୍କୁ ବାଛିଛନ୍ତି ନୂଆ ଭୋଟର। 5 ବର୍ଷ ପରେ ମତ ଅଧିକାର ସାବ୍ୟସ୍ତ କରି ବୟସ୍କ ଓ ମହିଳା ଭୋଟର ଖୁସି ହୋଇଛନ୍ତି।
ପ୍ରଥମ ଥର ଭୋଟ ଦେଇକି ନିଜକୁ ବହୁତ ଖୁସି ଲାଗୁଛି ଓ ଯେଉଁମାନେ ପୁରା ଠିକ୍ ଠିକ୍ କାମ କରିବେ ସେମାନଙ୍କୁ ଭୋଟ ଦେଇକି ବହୁତ ଖୁସି ବି ଲାଗୁଛି।
ଭୋଟ ଦେବା ପାଇଁ ଆସିଛୁ, ଆମେ ବହୁତ ଖୁସି ଅଛୁ, ଉତ୍ସାହ ଅଛୁ। ତେଣୁ ଆମେ ଦେଖିବୁ ଯେଉଁ ପ୍ରାର୍ଥୀ ଭଲ ଅଛନ୍ତି, ଆଗକୁ ଭଲ ଉନ୍ନତି ହେଇପାରିବ ପଞ୍ଚାୟତର, ତାକୁ ଆମେ ନିଶ୍ଚୟ ଭୋଟ ଦେଇକି ଜିତାଇକି ଆଣିବୁ।
ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଦେଇଛେ, ଇଏ ଆମର ତତ୍ତ୍ୱ ବୁଝିବ।
ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 3ଟି ଜୋନ୍ରେ ସୁରୁଖୁରୁରେ ଶେଷ ହୋଇଛି ମତଦାନ। 20ଟି ପଞ୍ଚାୟତର 254ଟି ବୁଥରେ ନିର୍ଭୟରେ ଆସି ଭୋଟ ଦେଇଛନ୍ତି ଆଦିବାସୀ ଭୋଟର। ଛତିଶଗଡ଼ ସୀମାକୁ ଲାଗିଥିବା ମହୁପଦର, କର୍ତ୍ତନପାଲି, ଟେମରୁପାଲି, ଦଣ୍ଡିପଦର, କମାରପାଲି ପଞ୍ଚାୟତରେ ନକ୍ସଲ ଆକ୍ରମଣ ଆଶଙ୍କା ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ପୋଲିସ ସହିତ କେନ୍ଦ୍ରୀୟ ବଳ ରଖିଥିଲେ କଡ଼ା ନଜର। ଗତ ନିର୍ବାଚନରେ ମହୁପଦର ସ୍କୁଲରେ ପୁଲିଂ ପାର୍ଟି ଗାଡ଼ି ଓ ଭୋଟ ବାକ୍ସ ପୋଡ଼ି ଦେଇଥିଲେ ନକ୍ସଲପନ୍ଥୀ। କିନ୍ତୁ ଏଥର କୌଣସି ନକ୍ସଲ ହିଂସା ସଂଗଠିତ ହୋଇନି। ତୁଳସୀ ପାହାଡ଼ରେ ଥିବା ବୁଥରେ ଲୋକମାନେ ଭୋଟ ଦେଇଛନ୍ତି।
ବହୁତ ବଢ଼ିଆ ଲାଗୁଛି ସାର୍। ମଥା ଦେଇକିନା ବହୁତ ଆମେ ହାଟ ଠାରୁ ସକାଳୁଠୁ ଆସୁଛୁ, ଦେଇକିନା ଭଲ ଲାଗୁଛି।
ଆଗରେ କେମିତି ନିର୍ବାଚନ ହଉଥିଲା ଏ ଅଞ୍ଚଳରେ?
ଆଗରେ ବହୁତ ଡରରେ ହଉଥିଲା, ବହୁତ ଡରି ଡରିକିନା ଆସୁଥିଲୁ ଏଇଠି।
ପୂର୍ବ ନିର୍ବାଚନ ଠାରୁ ବି ବହୁତ ଭଲ, ମାନେ ଶତକଡ଼ା 79 ଯାଇ ହେଲା ପୋଲିଂ ମିନ୍ସ ବହୁତ ବଡ଼ କଥା ଏ ଏରିଆରେ। କାରଣ ଆପଣମାନେ ଜାଣୁଛନ୍ତି ଏଠି ବହୁତ ଇନସିଡେଣ୍ଟ ଘଟିଛି, ଏଠି ସମସ୍ତଙ୍କର ଭୟ ଥିଲା, କିନ୍ତୁ ବର୍ତ୍ତମାନ ଆଜି ବହୁତ ସୁନ୍ଦର ଭାବରେ ଲୋକ ଆସୁଛନ୍ତି, ଫ୍ରି ଫେୟାର ମ୍ୟାନରରେ ଇଲେକ୍ସନ ହେଉଛି।
ରାୟଗଡ଼ା ଜିଲ୍ଲାରେ ନକ୍ସଲଙ୍କ ହିଂସା ଯୋଜନା ପଣ୍ଡ କରିଦେଇଛନ୍ତି ସୁରକ୍ଷା ବଳ। ପୋଲିସକୁ ଟାର୍ଗେଟ କରି କଲ୍ୟାଣସିଂହପୁର ପାର୍ସାଲି ରାସ୍ତାରେ ଟିଫିନ ବୋମା ଖଞ୍ଜିଥିଲେ ଲାଲ ବାହିନୀ। କମ୍ବିଂ ବେଳେ ଏହି ରାସ୍ତାର ନିୟମଗିରି ପାହାଡ଼ ତଳ ଏକ ପୋଲ ନିକଟରୁ ଜୀବନ୍ତ ଟିଫିନ ବୋମା ଉଦ୍ଧାର କରିଥିଲେ ଯବାନ। ପରେ ଏହି ବୋମାକୁ ନିଷ୍କ୍ରିୟ କରିଦିଆଯାଇଥିଲା। Bureau report, news 18 Odia.
ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ପ୍ରାର୍ଥୀଙ୍କର ଭାଗ୍ୟ ବାଲେଟ୍ ବକ୍ସରେ ସିଲ୍। ବାକି ଦୁଇ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ତିନି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଫଳାଫଳକୁ ନେଇ ଆଶାବାଦୀ ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ସାଂସଦ ସୁବାସ ସିଂ କହିଛନ୍ତି, ପ୍ରଥମ ଦୁଇ ପର୍ଯ୍ୟାୟ ଭଳି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ। ଏପରିକି ଦଳ ନିଜର ପୂର୍ବ ରେକର୍ଡ ଭାଙ୍ଗିବ ବୋଲି ଆଶା ରଖିଛନ୍ତି ସୁବାସ ସିଂ। ଅନ୍ୟପଟେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କର ଅନୁସାରେ ବିଜେପି ପ୍ରତି ଲୋକଙ୍କର ସମର୍ଥନ ବଢ଼ୁଛି। ନିର୍ବାଚନରେ ବିଜେପି ପ୍ରଦର୍ଶନ ଭଲ ହେବ ବୋଲି ଆଶା ରଖିଛନ୍ତି ଗୋଲକ। ସେପଟେ ଉଭୟ ବିଜେଡି ଏବଂ ବିଜେପିକୁ ସମାଲୋଚନା ସହିତ କଂଗ୍ରେସ 2017 ଫଳାଫଳଠାରୁ ଭଲ କରିବ ବୋଲି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି।
ଲୋକଙ୍କର ମାନେ ଗ୍ରହଣୀୟତା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଓ ତାଙ୍କର ବିଶ୍ୱସନୀୟତା ପ୍ରତି ଲୋକଙ୍କର ବିଶ୍ୱାସ ଓ ଆସ୍ଥା ବଡ଼ ପ୍ରତୀୟମାନ ହେଉଛି ଜନ ସମର୍ଥନ ଜରିଆରେ। ତେଣୁ ଆମେ ଆଶା କରୁଛୁ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସେଇ ଧାରାରେ ଗୋଟେ ବଡ଼ ସଫଳତା ଭିତରକୁ ବିଜୁ ଜନତା ଦଳ ଯାଉ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସବୁ ଜାଗାରେ ସମର୍ଥନ ବ୍ୟାପକ ମାତ୍ରାରେ ମିଳୁଛି। ତଳେ ଲୋକମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ବିଜୁ ଜନତା ଦଳ ନରେନ୍ଦ୍ର ମୋଦି ପଠାଉଥିବା ଟଙ୍କାକୁ ହଡ଼ପ କରିଛି। ଏହା ପ୍ରତ୍ୟେକ ଗାଁରେ, ଗଳିରେ, କନ୍ଦିରେ ଲୋକମାନଙ୍କ ପାଖରେ ବ୍ୟାପକ ମାତ୍ରାରେ ପ୍ରଚାରିତ ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେବେ।
ସବୁ କଥାକୁ ଭୋଟର ଦେଖୁଛନ୍ତି ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ କଂଗ୍ରେସ 2017ରେ ଯାହା ପ୍ରଦର୍ଶନ କରିଥିଲା ଏବଂ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଯେତିକି ପ୍ରଦର୍ଶନ କରିଛି, ତୃତୀୟ ପର୍ଯ୍ୟାୟରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିବ।
ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଧାମନଗର ବ୍ଲକ ରାଜନୀତି। ଆସନ୍ତା 24 ତାରିଖରେ ଧାମନଗର ପଞ୍ଚାୟତ ସମିତି ସହିତ 4ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ପାଇଁ ଭୋଟ ମାଗିଛନ୍ତି ବରିଷ୍ଠ ନେତା ଓ ଅଭିନେତ୍ରୀ। ସିନେ ତାରକା ତଥା ବିଜେଡି ନେତ୍ରୀ ଏଲିନା ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଏଲିନା ଦାସ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଗୋବିନ୍ଦପୁର ପଞ୍ଚାୟତରେ ଜୋରଦାର ପ୍ରଚାର କରିବା ସହିତ ପଥପ୍ରାନ୍ତ ସଭା କରି ଭୋଟ ମାଗିଥିଲେ ନେତା। ଗତ ନିର୍ବାଚନରେ ଧାମନଗର ବ୍ଲକରେ 4ଟି ଜୋନ୍ ବିଜେପି ଦଖଲ କରିଥିଲା। ଏଥର ବିଜେଡି ବିଜେପିକୁ କଡ଼ା ଟକ୍କର ଦେଉଛି।
ଏଇ 2.5 ବର୍ଷ ଭିତରେ ଯେତିକି ଅସୁବିଧା ସେମାନେ ସମ୍ମୁଖୀନ କରିଛନ୍ତି, ସେଥିରେ ସେମାନେ ଅଲରେଡ଼ି ମନସ୍ଥ କରିସାରିଛନ୍ତି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନକୁ ଭୋଟ ଦେବେ ଆଉ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ।
ଚାନ୍ଦବାଲି ବି ଯାଇଛୁ, ଭଣ୍ଡାରୀପୋଖରୀ ବି ଯାଇଛୁ ଏବଂ ଧାମନଗରରେ ହେଉଛି ଶେଷ ନିର୍ବାଚନ, 24 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ବିଶ୍ୱାସ ଅଛି ବିଜୁ ଜନତା ଦଳ ଉପରେ ଏବଂ ନବୀନ ବାବୁଙ୍କ ବିକାଶ ଧାରାକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ୁଛୁ।
ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଚାରୋଟି ଯାକ ଜିଲ୍ଲା ପରିଷଦ ଦଖଲ ଲକ୍ଷ୍ୟରେ ଚାଲିଛି। ଆପଣମାନେ ଦେଖୁଥିବେ, ଯେଉଁ ପଞ୍ଚାୟତ ଇଲେକ୍ସନ୍ ସବୁଗୁଡ଼ା ହେଇଛି, ସବୁ ଜାଗାରେ ବିଜୁ ଜନତା ଦଳ ସପୋର୍ଟରେ ଯାଉଛି। ତ ଆମର ଏଇ ଯେଉଁ ଚାରୋଟି ଜୋନ୍ ଏଇଠି ଆମେ ଦଖଲ କରିବୁ, ଏଠି କୌଣସି ଏଥିରେ ଆମେ ସନ୍ଦେହ ନାହିଁ।
ଜନତା ବହୁତ ଖୁସି ହେଉଛନ୍ତି, ଛୋଟ ଛୋଟ ପିଲାମାନେ ବି ବହୁତ ଖୁସି ହେଉଛନ୍ତି, କାରଣ ସେମାନେ ଭାବୁଛନ୍ତି ଯାହା ହଉ ଜଣେ ଷ୍ଟାର ଆସିଛନ୍ତି, ଆମେ ତାଙ୍କ ସହିତ ମିଶିବୁ, ଦେଖିବୁ। ସେଣିକି ସେ ଯେଉଁ ଆଗ୍ରହରେ ଆସନ୍ତୁ ନା କାହିଁକି, କମ୍ ସେ କମ୍ ସେମାନେ ଜାଣୁଛନ୍ତି ଯେ ଏଇଟା ଶଙ୍ଖ ଚିହ୍ନ କିମ୍ବା ବିଜୁ ଜନତା ଦଳ ହିଁ ଆଜି ଏସବୁ ପ୍ରଚାର ପ୍ରସାର କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଆଜି ଯେଉଁ ସଭାଟି ହେଲା, ଏ ସଭାର ପ୍ରମାଣ କରିଦେଲା ଯେ ନିଶ୍ଚିତ ଭାବରେ ଆଗାମୀ ଯେଉଁ ଇଏ ନିର୍ବାଚନ ନିଶ୍ଚିତ ବିଜୟ ହେବ, ଏହି ଆଶା ନିଶ୍ଚିତ ରହିଛି।
ଆସନ୍ତା 22 ତାରିଖରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ। ଆଜି ପ୍ରଚାରର ଶେଷ ଦିନରେ ବିଜେଡି ପାଇଁ ପ୍ରଚାର କରିଥିଲେ ବରିଷ୍ଠ ଦେବୀପ୍ରସାଦ ମିଶ୍ର। ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ସୋନମ ପଲେଇଙ୍କ ପାଇଁ ପ୍ରଚାର କରିଛନ୍ତି ଦେବୀ ମିଶ୍ର। ଖଲିକୋଟ ବ୍ଲକର କଇରାସି, ମଧୁନୁଆପଲ୍ଲୀ, ବଧୁନୁଆପଲ୍ଲୀ ପଞ୍ଚାୟତରେ ଗାଁ ଗାଁ ବୁଲି ଭୋଟ ମାଗିଛନ୍ତି ଦେବୀ। ତେବେ ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କର କ'ଣ ଯୋଜନା ରହିଛି, ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ବିଜେଡି ନେତା। ବ୍ରେକ୍ ପରେ ସ୍ୱାଗତ। ଖୋଲୁଛି ଠକ ଡାକ୍ତରଙ୍କ ଠକେଇର ଗୁମର। ଠକେଇ ଟଙ୍କାରେ ବିମାନରେ ବୁଲୁଥିଲା ଏହି ମହାଠକ। ପ୍ରଥମେ ଏକାଧିକ ରାଜ୍ୟରେ ପତ୍ନୀ, ଆଉ ଏବେ ଏକାଧିକ ଜିଲ୍ଲାରେ ଠକେଇ। ପୁରା ଅପରାଧ ପେଡ଼ି ଖୋଲିବା ପାଇଁ କମିଶନରେଟ୍ ପୋଲିସ ଗଠନ କଲା ଆଉ ଏକ ସ୍ୱତନ୍ତ୍ର ଟିମ୍। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଗଠିତ ଏହି ଟିମ୍ ଏବେ ଜିଲ୍ଲାକୁ ଯାଇ ତଦନ୍ତ କରିଛି। ସେପଟେ ଏମ୍ସରେ ଚାକିରି ଦେବା ନାମରେ ଜଣେ ମହିଳାଙ୍କୁ 11 ଲକ୍ଷ ଠକିଥିବା ନେଇ ଅଭିଯୋଗ ହୋଇଛି।
ଠକ, ମହାଠକ, ଦୁର୍ଦ୍ଦାନ୍ତ ଠକ। ବୌଦ୍ଧରୁ କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ଭୁବନେଶ୍ୱର, ସବୁଠି ଠକିଲା, ସବୁଠି ଲୁଟିଲା ଠକଙ୍କ ସର୍ଦ୍ଦାର। ମିଛ ସ୍ୱାମୀ ହୋଇ ବିବାହ କରି ପତ୍ନୀକୁ ଠକିଲା, ଡାକ୍ତର କହି ଡାକ୍ତରକୁ ଠକିଲା ଧୂର୍ତ୍ତ। ଆମେ କହୁଛୁ ରସିକିଆ ଠକ ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ କଥା। ଠକେଇ ଟଙ୍କାରେ ରମେଶ କିଭଳି ବିମାନରେ ବୁଲୁଥିଲା, ତାହାର ଏକ ଭିଡିଓ ସାମ୍ନାକୁ ଆସିଛି। ଠକେଇ ଟଙ୍କାରେ ବିମାନରେ ଉଡୁଥିଲା। ସେପଟେ ରଙ୍ଗିଲା ରମେଶ ଏବେ ପୋଲିସର ରିମାଣ୍ଡରେ। ରୁଦ୍ଧଦ୍ୱାରରେ ପୋଲିସର ଚାଲିଛି ରାଉଣ୍ଡ ଟେବୁଲ ବୈଠକ। ପଚାରୁଛି ପୋଲିସ, ଅପରାଧର ତାଲିକା କହୁଛି ରମେଶ। କେବେ କେଉଁଠି ଓ କାହାକୁ କେଉଁ ତରିକାରେ ଠକିଛି, ନିଜ ମୁହଁରେ ନିଜ କଳା ସାମ୍ରାଜ୍ୟର ସତ ବଖାଣୁଛି ରମେଶ। ଅପରାଧ ଏତେ ଲମ୍ବା ଯେ ତଦନ୍ତ ପାଇଁ ପୁଣି ଗଠନ ହୋଇଛି ଆଉ ଏକ ଟିମ୍। ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ଅଛନ୍ତି 4 ଜଣ ଥାନା ଆଇଆଇସି। ଏହି ଟିମ୍ ଠକ ରମେଶର ଠକେଇ ସାମ୍ରାଜ୍ୟର ତଦନ୍ତ କରିବ।
ଆମର ଯେଉଁ ଟିମ୍ ଗଠନ କରାହେଇଛି, ମହିଳା ଥାନା କର୍ମଚାରୀ ଏବଂ ସାଇବର ସେଲ୍ ଏବଂ ଆଣ୍ଟି ଫ୍ରଡ୍ ସେଲ୍କୁ ନେଇକି, ଅଫିସରମାନଙ୍କର ନେଇକି, ସେମାନେ ବହୁତ ଲୋକଙ୍କୁ କଣ୍ଟାକ୍ଟ କରିସାରିଛନ୍ତି। ଗୁଡ଼ାଏ ତଥ୍ୟ ମଧ୍ୟ ମିଳିଛି। ଲାଷ୍ଟ 30 ବର୍ଷ ସିଏ କେଉଁଠି ଏବଂ କେମିତି କାଟିଛନ୍ତି, ସେଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ଓଡ଼ିଶା ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ାକର ନାଁ ଆସୁଛି, ସେ ଜାଗା ଗୁଡ଼ିକ ଆମ ଟିମ୍ ପରିଦର୍ଶନ କରିବ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକ କିମ୍ବା ତାଙ୍କ କ୍ରାଇମ୍ର ଶିକାର ହେଇଥିବା ଲୋକ, ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବ।
ନକଲି ଡାକ୍ତର ରମେଶଙ୍କ କଳାପିଡ଼ିରେ ଯୋଡ଼ି ହୋଇଛି ଆଉ ଏକ ଅଭିଯୋଗ। ଏମ୍ସ ହସ୍ପିଟାଲରେ ଷ୍ଟାଫ୍ ନର୍ସ କରାଇଦେବାକୁ କହି ଜଣେ ମହିଳାଙ୍କୁ ଚୂନ ଲଗାଇଛି 11 ଲକ୍ଷ ଟଙ୍କା। ମହିଳାଙ୍କ ସ୍ୱାମୀ ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ବରିଷ୍ଠ ଆଇନଜୀବୀ କହିଛନ୍ତି, ଏସବୁ ଅପରାଧରୁ ସହଜରେ ଜାମିନ ପାଇବା ମୁସ୍କିଲ, କିନ୍ତୁ ପୋଲିସ ଯଦି ସଠିକ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିବ, ତେବେ ଅଭିଯୁକ୍ତକୁ କଠୋର ସଜା ମିଳିପାରେ।
ଡେପୁଟି ଡାଇରେକ୍ଟର ହେଲ୍ଥର କାର୍ଡ ଶୋ କଲେ, ଆଉ ଯଦି କିଏ ଅଛନ୍ତି ଚାକିରି କରିବା ପାଇଁ ମୋତେ 4-5 ଜଣଙ୍କର କୁହ, ମୁଁ କରେଇଦେବି। ତ ମୁଁ କହିଲି ପଇସା ପତ୍ର ଲାଗିବ କି? କହିଲେ ନାହିଁ, ଫ୍ରି ଅଫ୍ କଷ୍ଟରେ କରେଇଦେବି। ନେଇଗଲେ। ମାସେ ପରେ କହିଲେ ଆଉ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ଚେଞ୍ଜ ହେଇଛି, ସିକ୍ୟୁରିଟି ମନି ଦେବାକୁ ପଡ଼ିବ, ସେ ନର୍ସିଂ ସୁପରିଟେଣ୍ଡେଣ୍ଟ ନେବେ। ଏମିତି କହି କହି ମୋ ଠାରୁ ଟୋଟାଲ 12,91,190 ଟଙ୍କା ନେଇଛନ୍ତି।
ପୋଲିସ ଆକୁ ଯଦି ଷ୍ଟ୍ରାଟେଜିକାଲି ନେବ, ତାହେଲେ ଇଏ ହୁଏତ ଏଇ ଠକକୁ ବା ଯେଉଁ ସ୍ୱାମୀ ଅଛି ତାକୁ ପୋଲିସ ବହୁତ ଦିନ ଯାଇ ବେଲ୍ ନ ପାଇ ସେ ରହିପାରିବ। କାହିଁକିନା ଯଦି ଗୋଟିଏ କେସ୍ ପୋଲିସ ତଦନ୍ତ କଲା ପରେ ଆଉ ଗୋଟେ କେସ୍ ଯଦି ରିମାଣ୍ଡ ଲଗାଏ, ତାପରେ ଚାର୍ଜସିଟ୍ କଥା ଆସୁଛି। ମୁଁ ଭାବୁଛି ଏ ଯେହେତୁ 467ରେ ଆକ୍ୟୁଜ୍ ଗିରଫ ହେବାର 120 ଦିନ ଅବଧି ଅଛି, ଭିତରେ ଚାର୍ଜସିଟ୍ ଦେବ, ତେଣୁ ଏ ଅବଧି ମଧ୍ୟ ବହୁତ ବେଶୀ ଅବଧି।
ରିମାଣ୍ଡ ବେଳେ ପୋଲିସ ଜାଣିବାକୁ ପାଇଛି ରମେଶର ଦ୍ୱିତୀୟ ପତ୍ନୀ ପରଦା ପଛର ମାଷ୍ଟରମାଇଣ୍ଡ। ତାକୁ ଜେରା କରିବାକୁ ଟିମ୍ ରାଜ୍ୟ ବାହାରକୁ ଯିବ। ସେହିଭଳି ରମେଶର 30 ବର୍ଷର ଅପରାଧ ରେକର୍ଡର ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଯାଇ ପ୍ରଥମ ପତ୍ନୀଙ୍କୁ ଜେରା କରିବ ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ପୁରୀ ଗସ୍ତ ସାରି ଫେରିଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଜି ଗୌଡ଼ୀୟ ମଠ ପରିଦର୍ଶନ କରି ମିଶନର ପ୍ରତିଷ୍ଠାତାଙ୍କର 150ତମ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଖୁସିବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ବିଶ୍ୱକୁ ମହାମାରୀ କରୋନାରୁ ଶୀଘ୍ର ମୁକ୍ତି ମିଳୁ ବୋଲି କାମନା କରିଛନ୍ତି। ପୁରୀରେ ଶ୍ରୀଜୀଉଙ୍କର ଦର୍ଶନ ପାଇ ସୌଭାଗ୍ୟ ଲାଭ କରିଥିବା କହିଥିଲେ ରାଷ୍ଟ୍ରପତି।
ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଫୁଲ ତୋରଣରେ ଝଲସୁଛି ପୁରୀ ଶରଧାବାଲିରେ ଆୟୋଜିତ ବିଶ୍ୱ ବୈଷ୍ଣବ ସମ୍ମିଳନୀ। ମଞ୍ଚରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ଅଞ୍ଚଳ। ବିଶ୍ୱ ବୈଷ୍ଣବ ସମ୍ମିଳନୀର ଏମିତି ଏକ ଦୃଶ୍ୟ ପୁରୀରେ ପାଲଟିଛି ଆକର୍ଷଣର କେନ୍ଦ୍ର। ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କର 150ତମ ଜୟନ୍ତୀ ସମାରୋହରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ବିଶ୍ୱରୁ କରୋନାର କାୟା ଦୂର କରିବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ବିଶ୍ୱର ବିଭିନ୍ନ ଆସ୍ଥା ପଛରେ ରହିଛି ଈଶ୍ୱର ଭକ୍ତି। ମାନବତାକୁ ଆସ୍ଥା ଆଧାରରେ ବାଣ୍ଟି ହେବନି। ଆହୁରି ମଧ୍ୟ ଧର୍ମକୁ ନେଇ ବିଭିନ୍ନତା ସତ୍ତ୍ୱେ ଭାରତ ଏକତାର ବନ୍ଧନରେ ରହିଛି ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
प्रभु, ये जो अनदेखी, जो दिखाई नहीं पड़ती है महामारी, इससे जितनी जल्दी हो सके पूरे विश्व को, पूरी मानवता को मुक्ति मिल सके, ऐसी हम सब पर कृपा कीजिए।
ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତି ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ସିଦ୍ଧାନ୍ତଙ୍କ ଚଳିତ ବର୍ଷ 150ତମ ଜନ୍ମ ଜୟନ୍ତୀର ତୃତୀୟ ବାର୍ଷିକୀକୁ ଉଦ୍ଘାଟନ କରିଛନ୍ତି। ଏହା 3 ଦିନ ଧରି ଚାଲିବ। ବିଶେଷ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ପତ୍ନୀ ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି ଏକ ସ୍ମରଣିକା ଉନ୍ମୋଚନ କରିଛନ୍ତି। ପୁରୀରେ ଭବ୍ୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଉପସ୍ଥିତି ସମସ୍ତଙ୍କୁ ଅଭିଭୂତ କରିଥିଲା।
इस्लाम भी दुनिया में जन्नत के बाहर जो शाही बगीचा है उसका प्रतीक मानता। इसके पीछे अगर कोई ताकत है तो वह ताकत है गौड़ीय मिशन की।
ଇଂରେଜ ଶାସନର ପଦଧ୍ୱନି ଭାରତ ଆଡ଼କୁ ମାଡ଼ି ଆସୁଥିଲା। ସେ ସମୟର ସାମାଜିକ ବ୍ୟବସ୍ଥାରେ ଯେଉଁ ଭଳିଆ ଅସାମଞ୍ଜସ୍ୟ ଥିଲା, ତାର ଭିତରୁ ଉତ୍ପତ୍ତି ହେଇଛି ଏ ପ୍ରେମ, ଶ୍ରଦ୍ଧା, ସ୍ନେହର ବିଚାରର ବାର୍ତ୍ତା।
ବିଶ୍ୱ ବୈଷ୍ଣବ ସମ୍ମିଳନୀ ପାଇଁ ବଡ଼ ଧରଣର ରୋଡ୍ ମ୍ୟାପ୍ ତିଆରି ହୋଇଛି। 2023ରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 2024ରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ 2025ରେ ଉଦ୍ଯାପନୀ ଉତ୍ସବ ଆୟୋଜନ ହେବ। ଉଦ୍ଯାପନୀ ଉତ୍ସବ ଲଣ୍ଡନରେ ଆୟୋଜନ ହେବ ବୋଲି ଗୌଡ଼ୀୟ ମିଶନ ପକ୍ଷରୁ ସୂଚନା ଦିଆଯାଇଛି।
हम प्रधानमंत्री जी को मैं दिल्ली में बुला रहे 2023 में, और विदेशों में 25 का जो उत्सव होगा वो जर्मनी होगा, कनाडा होगा, अमेरिका होगा, लंदन होगा।
I feel very, very happy to be able to be here. Also, the President of India was here and to honor.
ଦୁଇଦିନିଆ ପୁରୀ ଗସ୍ତ ସାରି ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶନିବାର ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ରାମନାଥ କୋବିନ୍ଦ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଯିଏକି ତିନିଥର ଶ୍ରୀଜୀଉଙ୍କ ଦର୍ଶନ କରିବାର ସୌଭାଗ୍ୟ ହାସଲ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
387 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ମ୍ୟାଚ୍ ଡ୍ର ରଖିବାରେ ସଫଳ ହେଲା ଓଡ଼ିଶା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଖେଳାଯାଇଥିବା ଓଡ଼ିଶା ଗୋଆ ମଧ୍ୟରେ ରଞ୍ଜି ଏଲିଟ୍ ଗ୍ରୁପ୍ ମ୍ୟାଚ୍ ବିନା ହାରଜିତ୍ରେ ଶେଷ ହୋଇଛି। ପ୍ରଥମେ ଇନିଂସ ଅଗ୍ରଣୀ ଭିତ୍ତିରେ ଓଡ଼ିଶା 3 ପଏଣ୍ଟ ହାସଲ କରିଥିବା ବେଳେ ଗୋଆକୁ ମିଳିଛି ମାତ୍ର ଗୋଟିଏ ପଏଣ୍ଟ। ମ୍ୟାଚ୍ରେ ପ୍ରଥମ ଇନିଂସରେ ଗୋଆ 181 ରନ୍ କରିଥିବା ବେଳେ ଓଡ଼ିଶା 189 ରନ୍ କରି ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଗୋଆ 5 ୱିକେଟ୍ ହରାଇ 394 ରନ୍ କରି ପାଳି ସମାପ୍ତ ଘୋଷଣା କରିଥିଲା। 387 ରନ୍ର ଟାର୍ଗେଟକୁ ପିଛା କରି ଓଡ଼ିଶା ପକ୍ଷରୁ ଶାନ୍ତନୁ ମିଶ୍ର ଖେଳିଥିଲେ ଶତକୀୟ ଇନିଂସ। ସେହିପରି ପ୍ରଥମ ଇନିଂସରେ 71 ରନ୍ କରିଥିବା ରାଜେଶ ଧୁପେର ଦ୍ୱିତୀୟ ଇନିଂସରେ ମଧ୍ୟ 52 ରନ୍ କରି ମ୍ୟାଚ୍ ବଞ୍ଚାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଏଥିପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।